ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଓ ବନ ମହୋତ୍ସବ ଅବସରରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ବେଲପଡ଼ା ମହିମା ଗାଦି ମଠ ପରିସରରେ ବୃକ୍ଷରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସଭାପତି ମାନସ ରଞ୍ଜନ ପାଢ଼ୀ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଓ ସମସ୍ତ ସଭ୍ୟ ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ବୈରାଗୀ ସାହୁ, କବୀନ୍ଦ୍ର କୁମାର ନାୟକ, ନାରାୟଣ ପ୍ରସାଦ, ସତ୍ୟଭୂଷଣ ନାୟକ, ମନୋଜ କୁମାର ମାଣିକ ଏବଂ ପ୍ରଶାନ୍ତ କୁମାର ବେହେରା, ଲକ୍ଷ୍ମୀଧର ବେହେରା ଓ ବେଲପଡ଼ା ମହିମା ମଠର ବାବା ଉପସ୍ଥିତ ରହି ନଡ଼ିଆ, ଆମ୍ବ, ବଉଳ, ଜାମୁ ଇତ୍ୟାଦି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଓ ବନ ମହୋତ୍ସବ ଦିବସରେ ବୃକ୍ଷରୋପଣ କରାଯାଇଅଛି। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବୁଦ୍ଧିଜୀବୀମାନେ ପ୍ରଶଂସା ମଧ୍ୟ କରିଛନ୍ତି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।